ଅଳ୍ପକେ ବର୍ତ୍ତିଲେ ବିଦ୍ୟୁତ ବିଭାଗ କର୍ମଚାରୀ। ଡାବୁଗାଁ ବିଦ୍ୟୁତ ବିଭାଗ କର୍ମଚାରୀ ଲାଇନମ୍ୟାନ ବାରିପଦ ଗାଁର ସବଷ୍ଟେସନ ଠାରେ କାମ କରିବା ପୂର୍ବରୁ ଡ୍ୟୁଟିରେ ଥିବା କଣ୍ଟ୍ରୋଲ ଷ୍ଟାଫ ଲାଇନ କାଟିବାକୁ କହି ଲାଇନ କାଟିବା ପରେ ତ୍ରୁଟି ସଜାଡ଼ିବାକୁ ୪ଘଣ୍ଟା ସମୟରେ ଯାଇଥିଲେ। କିନ୍ତୁ କାମ କରୁଥିବା ସମୟରେ ହଠାତ୍ ବିଦ୍ୟୁତ ଆସିଯିବାରୁ ବିଦ୍ୟୁତ ପୋଲ ଉପରୁ ପଡ଼ିଯାଇଥିଲେ। ତାଙ୍କୁ ସଙ୍ଗେ ସଙ୍ଗେ ଡାବୁଗାଁ ଡାକ୍ତରଖାନା ନିଆଯାଇଥିଲା। ସେଠାରୁ ନବରଙ୍ଗପୁର ଜିଲ୍ଲା ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଥିଲା। ପୀଡ଼ିତ ଗୁରୁବାରୁ ବିନ୍ଧାଣ କହିବା ଅନୁଯାୟୀ କଣ୍ଟ୍ରୋଲ ରୁମରେ ରଘୁନାଥ ପାନକା ଓ ଗଙ୍ଗା ରହିଥିଲେ। ବର୍ତ୍ତମାନ ଗୁରୁବାରୁ ବିନ୍ଧାଣ ଚିକିତ୍ସାଧୀନ ଅବସ୍ଥାରେ ରହିଥିବା ବେଳେ ତାଙ୍କ ମୁଣ୍ଡରେ ଜୋରରେ ଆଘାତ ଲାଗିଛି। ନବରଙ୍ଗପୁରରୁ ଭର୍ତ୍ତୋ ହରିଜନଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।
ଆକ୍ସିଡେଣ୍ଟ କେମିତି ହେଲା, ଇଲେକ୍ଟ୍ରିକ୍ ଆକ୍ସିଡେଣ୍ଟ?
ହଁ, ଫାଷ୍ଟ କହୁଛି ସାର୍, ମୁଇଁ ପଟୁ ଗଲି ସାର୍ ବରିପଦାରୁ ଶୁଣିଲ। କେରଣ୍ଡି ଗଲି ଫାଷ୍ଟ, କେରଣ୍ଡିଠୁ ବାନ୍ଧିକିରି ସିଆଡ଼ୁ ଆଇଲି। ଆଇଲା ବେଲେ ଗାଁର ପିଲାମାନେ କହିଲେ ଯେ ଆର୍ ଟିକେ ଆମର ଲାଇନ୍ ଖରାପ ଅଛି, 3 ଦିନ ହେଲା ଜଳୁ ନାହିଁ, ଆଜି ଟିକେ ଆମର ଟିକେ କରିଦିଅ ବୋଲିଲେ। ବୋଲିଲାରୁ ନେଇକି ହଉ ଠିକ୍ ଅଛି, ପିଚ୍ ବାନ୍ଧିଦେବି ବୋଲିଲି। ବାନ୍ଧିଦେଲାରୁ ନେଇକି ତାରପରେ ପିଚ୍ ବାନ୍ଧିବା ପାଇଁ ଗଲାରୁ ନେଇକି ଲାଇନ୍ LC ମାଗିଲି। ଲାଇନ୍ LC ମାଗିଲାରୁ ତାରପରେ ଯେଉଁ ଗଙ୍ଗା ବୋଲବାଟା ତାକୁ LC ମାଗିଲି। ଆଉ ଲାଇନ୍ ଆମର ସେଠି ଭାଇନା ନେଇଛନ୍ତି LC, ତାଙ୍କ କାମ କରୁଛନ୍ତି। ଆର୍ ଲାଇନ୍ କଟା ହେଇଛି, ଆରି ତିନିଟା ବ୍ଲେଡ଼ ଛାଡ଼ିଛି, ଆରି ଗୁମୁଣ୍ଡା ଲାଇନ୍ କଟା ହେଇଛି। ଚଢ଼ ଚଢ଼ିଲା ପରେ ଉଠିଲା ପରେ ମୋତେ କୁହ ବୋଲେ। ତାରପରେ ମୁଇଁ ଯେମିତି ଚଗଲି ଉପରେ ଟିକେ ବାନ୍ଧିଲି ଆରି ଗୋଟୁଆର, ତାରପରେ ପିଚ୍ ଟିକେ ବାନ୍ଧିଲା ବେଲକେ ଲାଇନ୍ ଚାର୍ଜ ତାଙ୍କୁ ଚଢ଼ିଲେ କିଏ କି ପୁରୁଷୋତ୍ତମ ପନକା।
ଆପଣ ସେଇ ସମୟରେ କେତେ ଜଣ ଡ୍ୟୁଟିରେ ଥିଲେ?
ଦୁଇ ଜଣ ଥିଲେ।
କିଏ କିଏ?
ପୁରୁଷୋତ୍ତମ ପନକା ଆରି ଗଙ୍ଗା ଗୌଡ଼।
ସେ ପଡ଼ିଯିବା ପାଖରୁ କେମିତି ଆଇଲେ ଆପଣ? କୋଉ ସାହାଯ୍ୟରେ? ଗାଁ ପିଲାମାନେ କ'ଣ ସାହାଯ୍ୟ କଲେ?
ଗାଁ ପିଲାମାନେ ମୋର ସାଙ୍ଗରେ ଯାଇଥିଲେ ସେ ମେସିନ୍ ପାଖରେ।
ଆଉ ତାଙ୍କେ
ଶୁଣିଲ, ଯେଉଁ ପିଲାମାନେ ନାଇକି ମୋର ସାଙ୍ଗରେ ପାଞ୍ଚ ଛଅଟା ଥିଲେ।
ଆଉ ତାଙ୍କେ ଏକା?
ହଁ, ତାଙ୍କେ ଏକା ମୋତେ ସପୋର୍ଟ କଲେ।
ଆଉ ଡାବୁଗାଁ ମେଡ଼ିକାଲ ଆଣିଲେ?
ହଁ, ଡାବୁଗାଁ ମେଡ଼ିକାଲ।
ଏବେ ଆପଣ ନବରଙ୍ଗପୁର ମେଡ଼ିକାଲରେ ଚିକିତ୍ସିତ ହେଉଛନ୍ତି?
ହଁ।